ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ମୋ ନାଁ ହେଉଛି ପିଣ୍ଟନ କୁମାର ସାହୁ। ପିଣ୍ଟନ କୁମାର ସାହୁ। ମୁଁ ଭୁବନେଶ୍ୱରରୁ ଆସିଛି ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାଣିକାଗଡ଼ା ଗ୍ରାମ।
ଭୁବନେଶ୍ୱରରେ ନିଶ୍ଚିତ କିଛି କର୍ମ ଚାଲିଛି?
ଆଜ୍ଞା, ମୁଁ ସେ ଇଲେକ୍ଟ୍ରିକାଲ କର୍ମ କରୁଛି।
କଣ୍ଟ୍ରାକ୍ଟରୀ କାମ କରୁଛନ୍ତି। ଯେତେବେଳେ ଆପଣ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି, ସମୟ ମିଳିବନି, ସଦାବେଳେ ତ କର୍ମରେ ରହିଥିବେ। କଣ୍ଟ୍ରାକ୍ଟର ହିସାବରେ ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି?
ନିହାତି ନିହାତି ଆଜ୍ଞା। ଆମେ ଯେଉଁ କାର୍ଯ୍ୟ କରୁ, ସେ ମହାପ୍ରଭୁକୁ ପ୍ରତିଦିନ ସମର୍ପଣ ହେଇଯାଉ ମହାପ୍ରଭୁଙ୍କୁ। କାହିଁକିନା କରେଣ୍ଟ କାମ, ନାଗସାପ ଜିନିଷ, ହାତ ମାରିଲେ ଟିକେ ଅନ୍ୟମନସ୍କ ହେଲେ କରେଣ୍ଟ ଖାଇଥାଉ ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଉ।
ନାଗସାପ କାର୍ଯ୍ୟ ସିଏ। ଭଲ କଥାଟିଏ କହିଲେ। ନାଗସାପ କରେଣ୍ଟ ହେଉଛି ନାଗସାପ। କ'ଣ କହିବେ, ଅନୁଭୂତି କେଉଁଠୁ ଆସିଲା?
ଅନୁଭୂତି ଆସିଲା, ମୁଁ ନୂଆ ବର୍ଷରେ ଗୋଟେ ଥର ଆସିଛି ମହାପ୍ରଭୁଙ୍କୁ 2014 ମସିହାରେ। ମୋର ସେଦିନ ଛୁଆଟେ ହେବାର ଥିଲା, ପୁଅ ହେବାର ଥିଲା। ସେଦିନ ଘରେ ବି କହୁଥିଲେ ଯେ ତୁମେ ଏତେ କଷ୍ଟ ଭିତରେ ତୁମେ କେମିତି ଯିବ, ମୋତେ ଏକୁଟିଆ ଛାଡ଼ି। ମୁଁ କହିଲି ଆରେ କିଛି କଥା ନାହିଁ, ମହାପ୍ରଭୁଙ୍କ ପାଖକୁ ଯାଉଛି, ଯାହା ମହାପ୍ରଭୁ ଯାହା କରିବେ, ସେ ଅନନ୍ତ କୋଟି ନାୟକ, ବିଶ୍ୱ ନାୟକ, ତାଙ୍କ ଇଚ୍ଛା ଯାହା କରିବେ, ପୁଅ କରିବେ, ଝିଅ କରିବେ, ସୁବିଧା କରିବେ, ଅସୁବିଧା କରିବେ, ସିଏ ନିହାତି ଯାହା କରିବା କଥା କରିବେ। ତ ଏହା ଭାବିକି ମୁଁ ଆସିଥିଲି। ସେଦିନ ରାତି 12ଟାରେ ସାଙ୍ଗମାନଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରେ ପଶିଲୁ। ସେଦିନ ମହାପ୍ରଭୁଙ୍କର ଖୋଲା ଦର୍ଶନ ଚାଲିଥାଏ। ସେ ଦର୍ଶନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ମୋ ପାଦରେ ଏକ ଫୁଲମାଳଟେ ଚକୁଡ଼ି ଦେଇଥିଲି, ଯେଉଁଟାକି ତୁଳସୀ ମାଳ। ମୁଁ ଯେତେବେଳେ ନଇଁଛି, ସେତେବେଳେ ପଣ୍ଡାମାନେ ଏବଂ ପୋଲିସମାନେ ଥିଲେ, ଏରେ ଇଏ ସମସ୍ତେ ତ ଆଗକୁ ଦର୍ଶନ କରିକି ଅନଉଛନ୍ତି, ଇଏ ତଳକୁ ମୁହଁ ପୋତିଲା। ତେଣୁ ସେଠି ବେଳେ ମୋତେ ସେବାୟତ ପଣ୍ଡାୟତ ମାନେ ଧରିକି ଧରିଥିଲେ, କାଳେ ଇଏ କିଛି ପକଟ ମାର କରୁଛି କି ଚୋରି କରୁଛି। କିନ୍ତୁ ମହାପ୍ରଭୁ ସେତେବେଳେ ମୁଁ କାନ୍ଦି ଜାଣୁଥିଲି, ପ୍ରଭୁ ଆପଣଙ୍କର ଗୋଟେ ଆଜ୍ଞା ମାଳ ମୋ ପାଦ ତଳେ ପଡ଼ିଯାଇଥିଲା, ମୁଁ ତାକୁ ତଳୁ ଗୋଟେଇବା ପାଇଁ ଯାଉଥିଲି। ସେତେବେଳେ ଯେତେବେଳେ ସେମାନେ ଦେଖିଲେ ମୋତେ ଯେ ଆରେ ରେ ରେ, ଆମେ ବାଡ଼େଇଲୁ କିନ୍ତୁ ଏ ପିଲାଟି, ମୁଁ ଏମିତି ହାତ ଟେକି ଦେଖେଇଦେଲି ଯେ ଆଜ୍ଞା ମହାପ୍ରଭୁଙ୍କର ଇଏ ହେଉଛି ତୁଳସୀ ମାଳଟା। ତେଣୁ ସେତେବେଳେ ସେ ସାଙ୍ଗେ ସାଙ୍ଗେ ସମସ୍ତେ ମୋତେ ଭିଡ଼ିକି ନେଇକି ଠାକୁରଙ୍କ ଅତି ନିକଟରେ ମୋତେ ନେଇକି ପହଞ୍ଚେଇକି ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ। ମୁଁ ଇଏ ହେଉଛି ପୁରା କୋଟି କୋଟି ଭାଗ୍ୟ। ଆଉ ସେଇ ଫୁଲମାଳକୁ ମୁଁ ନିଜ କାନିରେ, ଗାମୁଛା କାନିରେ, ଆଜ୍ଞା ଆଜି ଲୁହ ବାହାରି ପଡ଼ୁଛି ସେ ଜିନିଷ ମହାପ୍ରଭୁଙ୍କୁ କହିକି ମୁଁ ସେ କାନିରେ ବାନ୍ଧିକି ନେଇକି ଯାଇଥିଲି, ନେଇକି ମୋ ସ୍ତ୍ରୀର ସେ କାନିରେ ବାନ୍ଧିଥିଲି। ଏବଂ ସେଇଦିନ ଗୁରୁବାର ହେଇଥାଏ, ଛୁଆ ମୋର ପୁଅଟିଏ ହେଇଥିଲେ ଏବଂ ସିଏ ଜଗନ୍ନାଥଙ୍କର ଜଣେ ସେବକ, ଆଜି ପର୍ଯ୍ୟନ୍ତ ଏକାଦଶୀ କରୁଛି। କାହାଠୁ କେବେ ହେଲେ 5 ବର୍ଷର 10 ବର୍ଷର ଛୁଆ ଏକାଦଶୀ କରିକି ଏବେ ବର୍ତ୍ତମାନ ସରସ୍ୱତୀର ଟପର ହେଇଛି।
ଓହୋ, କେଡ଼େ ବଡ଼ ଖୁସି କଥା ଆପଣ କହିଲେ। ସେଇ ପ୍ରଭୁଙ୍କ ପାଇଁ ହିଁ ଦେଖନ୍ତୁ ଟପର ହେଉଛି, ଭଲ ପାଠ ପଢ଼ୁଛି, ପ୍ରଭୁଙ୍କ ପାଇଁ ହିଁ ସିଏ ଆପଣ ଦେଖୁଛନ୍ତି ଏକାଦଶୀ କରୁଛି। ଆପଣ କହିଲେ ସେ ତୁଳସୀ ମାଳ ଟିକେ ଗୋଟେଇ ଥିଲେ, ମାଡ଼ ଖାଇଛନ୍ତି, ତୁଳସୀ ମାଳ ପାଇଛନ୍ତି, ପ୍ରଭୁଙ୍କର ସେଇଦିନଠୁ କୃପା ମଧ୍ୟ ପାଇଛନ୍ତି।
ନିହାତି ନିହାତି କୃପା, ଏ କୃପା ଭୁଲି ହେବନି। ଆଉ ସେ ମହାପ୍ରଭୁ ଜଗତ ଈଶ୍ୱରଙ୍କର ଏତେ କଲ୍ୟାଣ ଅଛି, ସେ ଆଜି ପର୍ଯ୍ୟନ୍ତ ବି ସେ ଗୋଟାଏ ଗୋଟାଏ ପାହାଚ ବଢ଼ି ଚାଲିଛି। ଆଉ ସିଏ ଆଜି ବି ଏବେ କିଛି ଦିନ ତଳେ ମୋତେ କହିଛି ଯେ ବାପା, ମୁଁ ବର୍ତ୍ତମାନ କେତେବେଳେ ବେଳେ କେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଧରି ଶପଥ କରିବି, ଆଉ ଜୀବନରେ ଆମିଷ ଜମା ଖାଇବିନି ବୋଲି ସେ କହିଛି।
ହଉ, ଏ ଖୁସି କଥା, ଧନ୍ୟବାଦ ଦେବି। ବାପାଙ୍କର ଆଖିରେ ଲୁହ ଆସୁଛି ପୁଅର ଏ ପ୍ରକାର ପରିବର୍ତ୍ତନରେ। ନାଇଁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।